ପାରାଦୀପରୁ ଜଗତସିଂହପୁର ଯିବାବେଳେ ସେଦିନର ରାତି ଏକ ଅଭୁଲା ସ୍ମୃତି। ପାରାଦୀପରୁ ସାଙ୍ଗସାଥି ଭୋଜିଭାତ କରି ମଉଜ ମଜଲିସ୍ କରିବା ପରେ ଫେରିଲା ବେଳକୁ ଆମକୁ ବହୁତ ଲେଟ୍ ହେଇଯାଇଥିଲା। ସାଙ୍ଗସାଥି ଭୋଜି ମାନେ ତ ମଦ ବି ନିଶ୍ଚିନ୍ତ ଭାବରେ। ଆଜିକାଲିଆ ଯୁବପିଢ଼ିମାନଙ୍କ ପାଇଁ ମଦଟା ଗୋଟେ କମନ୍ ଜିନିଷ। ରାତି 12ଟାରେ ସବୁ କାମ ସାରିବା ପରେ ହଠାତ୍ ଆମେ ଗାଡ଼ି ବାହାର କଲୁ ଘର ଅଭିମୁଖେ। ସମସ୍ତେ ନିଶାମଗ୍ନ ଥାଆନ୍ତି, କିନ୍ତୁ ଆମ ଡ୍ରାଇଭର ଭାଇ ନିଶାମଗ୍ନ ନଥିଲେ। ଗାଡ଼ି ବାହାର କରି ଚାଲିଛନ୍ତି ଆମ ଘର ଅଭିମୁଖେ। ନିଶାମଗ୍ନ ମୋର ସାଥିମାନେ ଖୁବ୍ ଏନ୍ଜୟ ମଧ୍ୟ କରୁଥାନ୍ତି। ନିଶାରେ ଥାଇ ମଧ୍ୟ ଗାଡ଼ି ଭିତରେ ମ୍ୟୁଜିକ୍ ଲଗାଇ ସମସ୍ତେ। ହଠାତ୍ ଡ୍ରାଇଭର ଭାଇ ସୁନସାନ ରାସ୍ତାରେ ଗାଡ଼ିକୁ ସଡନ୍ ବ୍ରେକ୍ ମାରି ଗାଡ଼ି ରଖିଦେଲେ। ଆମେ ସମସ୍ତେ ପଚାରିବାକୁ ଲାଗିଲୁ, ଭାଇ କ'ଣ ହେଲା? କିନ୍ତୁ ଡ୍ରାଇଭର ଭାଇ କିଛି ନ କହି ଚୁପଚାପ ହୋଇ ଗାଡ଼ି ରଖିଦେଲେ। ଅତି ବାଧ୍ୟ କରିବାରୁ ଡ୍ରାଇଭର ଭାଇ ଆମକୁ କହିଲେ ଯେ ଗୋଟେ ଝିଅ ଆଗରେ ଆମକୁ ହାତ ଠାରି ଡାକୁଛି, ଲିଫ୍ଟ ମାଗୁଛି ବୋଧହୁଏ, ସେଥିପାଇଁ ରଖିଦେଲି। ଆମେ ସବୁ ସାଙ୍ଗ ନିଶାମଗ୍ନ ଥିଲୁ ସତ, କିନ୍ତୁ ନିଜ ନିଜର ବେହୋସରେ ଥିଲୁ। ଆମେ ସମସ୍ତେ ବି କହିବାକୁ ଲାଗିଲୁ, ଭାଇ ଯଦି ସେ ଝିଅ କିଛି ଆମ ପାଖରୁ ସାହାଯ୍ୟ ଚାହୁଁଛି ତାହେଲେ ଆମେ ତାକୁ ନିଶ୍ଚୟ ସାହାଯ୍ୟ କରିବା। ରାତି ଅଧରେ ଝିଅ ପିଲାଟିଏ ହଇରାଣ ହେବ କାହିଁକି? କିନ୍ତୁ ଡ୍ରାଇଭର ଭାଇ କହିଲେ, ରାତି ଅଧରେ ଝିଅ ବେଶରେ କେଉଁ ଝିଅ ଏମିତି ଜଙ୍ଗଲ ରାସ୍ତାରେ ଠିଆ ହେବ? ଏଇ କଥା ଶୁଣି ଆମେ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲୁ ସତ, କିନ୍ତୁ ଡ୍ରାଇଭର ଭାଇ ଯାହା ବି କହିଲେ ଆମେ ମୁଣ୍ଡକୁ ନେଲୁନି। ଡ୍ରାଇଭର ଭାଇ କହିବାକୁ ଲାଗିଛନ୍ତି, ହଠାତ୍ ଗାଡ଼ି ଭିତରୁ ଗୋଟେ ସାଙ୍ଗ ଓହ୍ଲାଇ ସେ ଝିଅକୁ ସାହାଯ୍ୟ କରିବା ପାଇଁ ପଚାରିବାକୁ ଯାଉଥିବା ବେଳେ ଡ୍ରାଇଭର ଭାଇ ଜୋରରେ ଚିଲାଇ କହିଲେ, ତାକୁ ଜଲ୍ଦି ଧର। ସେତେବେଳକୁ ରାତି ପ୍ରାୟ 1। ରାତି 1, ସେତେବେଳକୁ ବା କାହା ମନରେ ଭୟ ନଥିବ। ଆମେ ବି ଆମ ସାଙ୍ଗକୁ ଭିଡ଼ି ଆଣିଲୁ। ଗାଡ଼ି ଭିତରେ ସମସ୍ତେ ବସିଛୁ। ଡ୍ରାଇଭର ଭାଇ କହିବାକୁ ଲାଗିଲେ, ଏ ଝିଅ ନୁହଁ, ଇଏ ଗୋଟେ ମାୟାବୀ ଶକ୍ତି, ଟିକିଏ ଅପେକ୍ଷା କରିବା, ଦେଖିବା ସେ କ'ଣ କରୁଛି। ଡ୍ରାଇଭର ଭାଇଙ୍କ ଏଇ କଥା ଶୁଣି ସମସ୍ତଙ୍କ ମନରେ ଭୟ ତ ଜୋରଜାର ଲାଗି ରହିଥାଏ, କିନ୍ତୁ ସାହସର ସହିତ ସମସ୍ତେ ବସି ରହିଲୁ ଗାଡ଼ି ଭିତରେ। ଟାଇମ୍ ଦେଖୁ ଦେଖୁ ଟାଇମ୍ ଆସି 2ଟା ବାଜିଲାଣି, କିନ୍ତୁ ସେ ଝିଅ କୁଆଡ଼େ ବି ନଯାଇ ସେହି ଜାଗାରେ ସେମିତି ହିଁ ଠିଆ ହୋଇଛି। ଆମ ସମସ୍ତଙ୍କ ମନରେ ଭୟ ପୁରା ଲାଗି ରହିଥାଏ। ତଥାପି ଡ୍ରାଇଭର ଭାଇ କହିଲେ, ଆଗକୁ ଗାଡ଼ି ନେଇ ପଳେଇବା, ଦେଖିବା କ'ଣ ହେଉଛି। ଡ୍ରାଇଭର ଭାଇ ଗାଡ଼ି ଷ୍ଟାର୍ଟ କରି ଆଗକୁ ନେଇକି ଯିବାବେଳେ ହଠାତ୍ ଆମକୁ ଲାଗିଲା ଯେ କେହି ଜଣେ ଆମ ଗାଡ଼ିରେ ଆସିକି ମାଡ଼ ହେଉଛି। ସେ ଝିଅକୁ ଆମେ ପାଖରୁ ଦେଖିଲୁ ସତ, କିନ୍ତୁ ପଛକୁ ଅନାଇ ଦେଖିଲା ବେଳୁ ସେହି ଜାଗାରେ ଆଉ କେହି ବି ନଥିଲେ। ନା ସେ ଝିଅ ଅଛି, ନା କିଛି ଚିହ୍ନ ବର୍ଣ୍ଣ। ଜୀବନ ବଞ୍ଚାଇ ଫେରିବା ପରେ ଘରେ ପହଞ୍ଚିଲୁ। ସମସ୍ତେ ନିଜ ନିଜ ଘରକୁ ଗଲୁ।